ରେସନ କାର୍ଡକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆପଣଙ୍କର ମଧ୍ୟ କଟିଯିବ ରାସନ କାର୍ଡ। ଯଦି ଆପଣ ଏମିତି କରିନାହାନ୍ତି, ତେବେ 15 ତାରିଖ ପରେ, ଅର୍ଥାତ୍ ଫେବୃଆରୀ 15 ପରେ ଆଉ ଆପଣଙ୍କ ରାସନ କାର୍ଡ ଚାଲିବ ନାହିଁ, ଅର୍ଥାତ୍ କଟିଯିବ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ପାଇଁ ବିଜେପି ସରକାର ଆସିଛି। ଆଉ ବିଜେପି ସରକାର ଆସିବା ପରେ ରେସନ କାର୍ଡରେ ସ୍ୱଚ୍ଛତା ଆଣିବା ପାଇଁ ବା ରେସନ କାର୍ଡରେ ପ୍ରକୃତ ହିତାଧିକାରୀ ଲାଭ ପାଉଛନ୍ତି କି ନାହିଁ ତାକୁ ଦେଖିବା ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଥିଲେ ବିଜେପିର ନୂଆ ସରକାର। ଆଉ ଏଇ eKYC ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯାହା ଆସନ୍ତା 15 ତାରିଖରେ ଶେଷ ହେବ। ତାହା ଭିତରେ, ଅର୍ଥାତ୍ 15 ପରେ ଯେଉଁମାନେ eKYC କରିବେ, ତାହା ଆକ୍ଟିଭ୍ ହେବ ନାହିଁ, ଅର୍ଥାତ୍ ଆପଣଙ୍କ ରାସନ କାର୍ଡ କଟିଯିବ। ତେବେ କ'ଣ କହୁଛନ୍ତି ସରକାର, କ'ଣ କହିଛନ୍ତି ଯୋଗାଣ ମନ୍ତ୍ରୀ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାସନ କାର୍ଡ eKYC ପାଇଁ ଫେବୃଆରୀ 15ରେ ପୂରିବ କଣ୍ଟ। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ କରିନାହାନ୍ତି eKYC। 6 ଦିନ ଭିତରେ ଅନ୍ୟ eKYC କରିଦେବାକୁ ପୁଣି ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। 15 ପରେ ଆଉ eKYC ଅବଧି ବଢ଼ାଇବା ନାହିଁ ସରକାର, ରାଜ୍ୟ ସରକାର। ତାପରେ ବି ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। eKYC ନ କଲେ ସେହି କାର୍ଡ଼ଗୁଡ଼ିକୁ କାଟି ଦିଆଯିବ। ତଥାପି ଯଦି ଅଯୋଗ୍ୟମାନେ କାର୍ଡ଼ ନ ଫେରାଇଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ। ନୂଆ ଲୋକଙ୍କୁ ଯୋଡ଼ାଯିବ। 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ଼ ନେଇଥିଲେ ବି ରିପୋର୍ଟ ଆସିଛି। ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ରାସନ କାର୍ଡ଼ ନେଇଥିଲେ। ଏହାର ରିପୋର୍ଟ ମନ୍ତ୍ରୀଙ୍କର ହସ୍ତଗତ ହୋଇଛି। ଏନେଇ ଅଧିକାରୀମାନଙ୍କୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହି କାର୍ଡ଼ଗୁଡ଼ିକ ମଧ୍ୟ କଟିବ। ଅଯୋଗ୍ୟ ହିତାଧିକାରୀ କାର୍ଡ଼ ନେବା ନେଇ ଲିଖିତ ଅଭିଯୋଗ କରିଛନ୍ତି, ଆକ୍ସନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଚାକିରି କରିଥିବା ବା ଆୟକର ଦେଉଥିବା ଏବେ ସୁଦ୍ଧା 12,000 ଅଯୋଗ୍ୟ ରାସନ କାର୍ଡ଼ ଫେରାଇ ସାରିଲେଣି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ ଏହାର ଭିତରେ ଯେଉଁ ବଡ଼ ସୂଚନା ମିଳୁଛି, ଯଦି ଆପଣ ମଧ୍ୟ eKYC କରିନାହାନ୍ତି, 15 ପରେ eKYC କଲେ ଆଉ ତାହା ଆକ୍ଟିଭ୍ ହେବ ନାହିଁ, ଅର୍ଥାତ୍ ଆପଣଙ୍କ ରାସନ କାର୍ଡ କଟିଯିବ, ଆପଣଙ୍କୁ ମଧ୍ୟ ଆଉ ରେସନ ସାମଗ୍ରୀ ମିଳିବନି ବୋଲି ସିଧା ସିଧା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।